ପୁରୀ କଣାସ କଳାପଦର ଗାଁରେ ବୋମାମାଡ଼। ଜମିବାଡ଼ି ବିବାଦରୁ ବୋମାମାଡ଼ ହୋଇ 2 ଜଣ ଆହତ, ଜଣଙ୍କୁ କଟକ ରଖି ପଚରାଉଚରା କରୁଛି ପୋଲିସ। ମାଲକାନଗିରିରେ ଭିଜିଲାନ୍ସ ରେଡ୍। ସଦର ବ୍ଲକ କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଚଢ଼ାଉ। ମାଲକାନଗିରି ବାସଭବନ ସହ ବିଭିନ୍ନ ସ୍ଥାନରେ ରେଡ୍। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବନ ବିଭାଗର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜଧାନୀରେ ଦିନକୁ ଦିନ ଖସୁଛି ବାୟୁର ମାନ। କଳିଙ୍ଗ ହସ୍ପିଟାଲ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377, ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360, master canteen, Lingaraj ମନ୍ଦିର, ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତ୍ଙ୍କ ଉଦ୍ବେଗ। ନିୟମ ଅବଧି ମାସେ ଘୁଞ୍ଚିଲା ପରେ ମଧ୍ୟ ଛନକା ଯାଇନି ଲୋକଙ୍କ ମଧ୍ୟରୁ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବିଛି ଲମ୍ବା ଲାଇନ୍। ଫେବୃଆରୀରୁ ଜୋରଦାର କରାଯିବ ଗାଡ଼ି ଚେକିଂ। ପଲ୍ୟୁସନ ଟେଷ୍ଟିଂ ପାଇଁ ରାଜ୍ୟରେ ରହିଛି 857ଟି ସେଣ୍ଟର। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। ଅନେକ ଦିନ ଧରି ଅସୁସ୍ଥ ରହି ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ସ୍ଥିତ ବାସଭବନରେ ବୁଜିଲେ ଆଖି। 2004ରୁ 2009 ଯାଏଁ ଥିଲେ କୋରେଇର ବିଧାୟିକା। ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜଣେ ଦକ୍ଷ ଜନପ୍ରତିନିଧି ଭାବେ ତାଙ୍କର ନିଷ୍ଠା ସବୁଦିନ ପାଇଁ ରହିବ ସ୍ମରଣୀୟ। ପାଟଣାଗଡ଼ ହାତୀ ଆକ୍ରମଣରେ ମହିଳା ମୃତ, ସ୍ୱାମୀ ଓ ଶାଶୁ ଗୁରୁତର। ବିଳମ୍ବିତ ରାତିରେ ହାତୀ ଆକ୍ରମଣ କରିବାରୁ ଭାଙ୍ଗିଗଲା ଘର। ସେପଟେ ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଫେରିଲେ 21 ଟିକିଆ ହାତୀପଲ। ରାସ୍ତା ପାର ହେବା ପାଇଁ ରାସ୍ତା ଉପରେ 1 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।